ଖରାଦିନେ ଆଇସ୍କ୍ରିମ୍ ଖାଇବାକୁ କାହାକୁ ଭଲ ଲାଗେନି? ତ ଘରେ ବନେଇବା ଆମେ ବଜାର ପରିକା କୁଲଫି ଆଇସ୍କ୍ରିମ୍। ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଇସ୍କ୍ରିମ୍ ବନେଇବା ପାଇଁ ମୁଁ ଏଠି ଅଧ ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ତ ଆପଣଙ୍କ କ୍ଷୀର ଯଦି ପତଳା ଥିବ, ଆପଣ ଟିକେ ବଏଲ୍ କରିକି ଟିକେ ବହଳିଆ କରିନେବେ। ତ ଅଧ ଲିଟର କ୍ଷୀରରୁ ମୁଁ 2 ଡଙ୍କି କ୍ଷୀର ଏଠି ବାହାର କରିନେଉଛି। ତାର ବ୍ୟବହାର ପଛେ କରିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିନେବା। ତ ଅତି ସହଜରେ ବହୁତ ଟେଷ୍ଟି ଆଇସ୍କ୍ରିମ୍ ଘରେ ବନେଇକି ଖାଇପାରିବେ। ତ ମୁଁ ଏଠି 10ରୁ 12ଟା ନେଇଛି ଆଲମଣ୍ଡ, ରାତିରୁ ଭିଜେଇ ନେଇଥିଲି। କାଜୁ 10ରୁ 15ଟା। ତ ତାର ଚୋପା ଛଡ଼େଇ ନେଇଛି ଆଲମଣ୍ଡର। ଗୋଟେ ଏଠି ଜାର୍ ନେଇଛି, ତାକୁ ଆଡ଼୍ କରିନେବା। ତ ଯେଉଁ କ୍ଷୀର ବାହାର କରିଥିଲି, ସେଠୁ ଅଧେ କ୍ଷୀର ଏଠୁ ଆମେ କାଜୁ ଆଉ ଆଲମଣ୍ଡ ବାଟିବା ପାଇଁ ୟୁଜ୍ କରିବା। ଏଠି 3ଟା ଗୁଜୁରାତି ନେଇଛି, ଆଇସ୍କ୍ରିମ୍ରେ ଭଲ ଫ୍ଲେଭର୍ ଦେବ। ତ ଏଠି ଗ୍ରାଇଣ୍ଡ କରିନେବା। ତ ଦେଖିପାରୁଥିବେ, ଚିକଣ ପେଷ୍ଟ ବନିଛି। ଆଉ ଯେଉଁ ଅଧା କ୍ଷୀର ଥିଲା, ସେଥିରେ ଆମେ ନେବା 2 ଚାମଚ ଷ୍ଟ୍ରବେରୀ କଷ୍ଟାର୍ଡ଼ ପାଉଡ଼ର। ଆପଣ ଚାହିଁଲେ ଏଠି ଭ୍ୟାନିଲା କଷ୍ଟାର୍ଡ଼ ପାଉଡ଼ର ବି ୟୁଜ୍ କରିପାରିବେ। ଭଲସେ ମିକ୍ସ କରିନେବା। ତ ଦେଖିପାରୁଥିବେ, କ୍ଷୀର ଫୁଟି ଫୁଟି ଅଧା ହେଇ ଆସିଲାଣି। ତ ଗ୍ରାଇଣ୍ଡ କରିଥିବା ଆମେ ଆଲମଣ୍ଡସ୍ ଆଉ କାଜୁର ପେଷ୍ଟକୁ ଏଠି ଆଡ଼୍ କରିନେବା। ତ ବହୁତ ସହଜ ଉପାୟରେ ଆପଣ ବଜାରଠୁ ବି ଅଧିକା ଟେଷ୍ଟି କୁଲଫି ଘରେ ବନେଇକି ଖାଇପାରିବେ। ପ୍ରୋସେସ୍ ବି ବହୁତ ସହଜ। ତ ଦେଖିପାରୁଥିବେ, ଆଡ଼୍ କଲା ପରେ ବହଳିଆ ହେଇ ଆସିଲାଣି। ତ ଏଠି ମିକ୍ସ କରିକି ରଖିଥିବା ଆମେ କଷ୍ଟାର୍ଡ଼ ପାଉଡ଼ର କ୍ଷୀରକୁ ଏଠି ଆଡ଼୍ କରିନେବା। ତ ଗୋଟେ ହାତରେ ଆମେ ଡଙ୍କି ଧରିବା ଆଉ ଗୋଟେ ହାତରେ ଆମେ କଷ୍ଟାର୍ଡ଼ର ମିଲ୍କକୁ ଆଡ଼୍ କରିନେବା, ନହେଲେ ନ ଗୋଳେଇଲେ ଆମେ ଗେଟି ହେଇଯିବ କଷ୍ଟାର୍ଡ଼ ପାଉଡ଼ର ଯେଉଁ ଆମେ ୟୁଜ୍ କରିବା। ତ ଭଲସେ ମିକ୍ସ କରିନେବା। ତ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓ ଗୋଟେ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। ତ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ ହେବ। ତ ଏଠି ଆପଣଙ୍କ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଏଠି ଚିନି ଆଡ଼୍ କରିନେବେ। ତ ଭଲସେ କ୍ଷୀରକୁ କଣ୍ଟିନ୍ୟୁସଲି ଆମେ ଗୋଳେଇବା, ନହେଲେ ତଳ ଲାଗିଯିବ। ତ ଟୋଟାଲ୍ 6ରୁ 7 ମିନିଟ୍ ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବଏଲ୍ କରିନେଇଥିଲି। ତ ପୁରା ବହଳିଆ ହେଇଗଲାଣି। ଆହୁରି ଥଣ୍ଡା ହେଲେ ପୁରା ଆହୁରି ବହଳିଆ ହେଇଯିବ। ତ ଗ୍ୟାସ୍ର ହିଟ୍ ଏଠି ଆମେ ବନ୍ଦ କରିନେବା। ପୁରା ଏଠି ଥଣ୍ଡା ହେବାକୁ ଦେବା ଆମେ। ଦେଖିପାରୁଛନ୍ତି, ଥଣ୍ଡା ହେଲା ପରେ କ୍ୱାଣ୍ଟିଟି କେତେ କମିଯାଇଛି ଆଉ ପୁରା ବହଳିଆ ହେଇଯାଇଛି। ତ ମୁଁ ଏଠି ଆଇସ୍କ୍ରିମ୍ ବନେଇବାର ଏଠି ମୋଲ୍ଡ ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଗ୍ଲାସ୍ରେ ବି ବସେଇ ପାରିବେ। ତ ଆପଣ ଯଦି ମୋଲ୍ଡ ୟୁଜ୍ କରୁଛନ୍ତି, ତ ଯେଉଁ ଦେଇଥିବା ଷ୍ଟିକ୍ ଏଠି ୟୁଜ୍ ଜମା କରନ୍ତୁନି। ତ ମୁଁ ୟୁଜ୍ କରିକି ବାହାରିଲା ବେଳକୁ ବହୁତ ସ୍ଲିପ୍ କରୁଛି। ତ ଆପଣ ଆଇସ୍କ୍ରିମ୍ ଷ୍ଟିକ୍ ହିଁ ୟୁଜ୍ କରନ୍ତୁ। ତ ବନେଇଥିବା ଏଠି ଆମେ କ୍ଷୀରର ଆଇସ୍କ୍ରିମ୍ର ବନେଇଥିବା କ୍ଷୀରକୁ ଏଠି ଆଡ଼୍ କରିନେବା। ତ ମୁଁ ଏଠି ଆଲମଣ୍ଡକୁ ଛୋଟ ଛୋଟ କାଟିକି ରଖିଛି। ତ ଆଇସ୍କ୍ରିମ୍ ଖାଇଲା ବେଳକୁ ପାଟିରେ ଲାଗିଲେ ବଜାର ପରିକା ଲାଗିବ, ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଆପଣ ଚାହିଁଲେ ଏଠି ପିସ୍ତା ବି ଆଡ଼୍ କରିପାରିବେ। ତ ଭଲସେ ମିକ୍ସ କରିନେବା। ତ ମୁଁ ଆଉ ଯାହା ବଳକା ଥିଲା, ମୁଁ ଛୋଟ ଗ୍ଲାସ୍ରେ ଏଠି ବନେଇଥିଲି ଗୋଟେ ଆଇସ୍କ୍ରିମ୍।
ଏଠି ଅଳ୍ପ ପାଣି ନେଇକି ମୁଁ ଏଠି ଥଣ୍ଡା କରିନେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ଆଇସ୍କ୍ରିମ୍ ବନିଛି ଗ୍ଲାସ୍ରେ। କିନ୍ତୁ ମୁଁ ଏଠି ଷ୍ଟିକ୍ର ଯେଉଁ ମୋଲ୍ଡର ମିଳୁଛି ଷ୍ଟିକ୍, ଏଇଟା ବହୁତ ସ୍ଲିପ୍ କରୁଛି, ଆପଣ ଜମା ୟୁଜ୍ କରନ୍ତୁନି। ଏଠି ଆଇସ୍କ୍ରିମ୍ର ଷ୍ଟିକ୍ ହିଁ ୟୁଜ୍ କରନ୍ତୁ। ଟିକେ ବାହାରିଲା ବେଳକୁ କଷ୍ଟ ହେଉଛି। ତ ଏଠି ପାଣି ନେଇଛି, ଟିକେ ଡିପ୍ କରିନେବା। ତ ବହୁତ ସ୍ଲିପ୍ କରୁଛି, ଦେଖିପାରୁଥିବେ, କିନ୍ତୁ ଟେଷ୍ଟ ବହୁତ ଜବରଦସ୍ତ ଥିଲା। ନିଶ୍ଚିନ୍ତ ଏ ଖରାଦିନେ ଆଇସ୍କ୍ରିମ୍ ବନେଇକି ପିଲାମାନଙ୍କୁ ଦିଅନ୍ତୁ। ପୁଣି ଦେଖା ହେବ।